ନମସ୍କାର, welcome to PP News Odia channel. Odisha ସରକାରଙ୍କର ସମ୍ବଲପୁର ଓ ପୁରୀ ମହାନଗର ନିଗମରେ ମେୟର ପଦ ନିର୍ବାଚନ ପାଇଁ ମେୟର ପଦ ସଂରକ୍ଷଣ ସମ୍ବନ୍ଧୀୟ ଏକ ବିଜ୍ଞପ୍ତି ଜାରି କରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ, ସମ୍ବଲପୁର ମହାନଗର ନିଗମରେ ମେୟର ପଦବୀକୁ ଅସଂରକ୍ଷିତ ଭାବେ ପ୍ରସ୍ତାବ କରାଯାଇଥିବା ବେଳେ ପୁରୀ ମହାନଗର ନିଗମରେ ମେୟର ପଦବୀକୁ ଅନୁସୂଚିତ ଜାତି ମହିଳା ବର୍ଗ ପାଇଁ ସଂରକ୍ଷିତ କରାଯାଇଛି। ବୈତରଣୀ ଏବଂ ସାଳନ୍ଦୀ ନଦୀ ବିପଦ ସ୍ତର ଉପରକୁ ଉଠିବା ଫଳରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଆହୁରି ଗୁରୁତର ହୋଇଛି। ଏହା ଫଳରେ ଗ୍ରାମଗୁଡ଼ିକ ଜଳମଗ୍ନ ହୋଇଛି ଏବଂ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଭଦ୍ରକ ଏବଂ ଯାଜପୁରର ବହୁ ତଳିଆ ଅଞ୍ଚଳ, ଗାଁ, ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ପାଣି ରାସ୍ତା ଉପରେ ଚାଲୁଥିବାରୁ କିଛି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ସହ ମିଶି ଏକ ମାଗଣା ଆର୍ଥିକ ସାକ୍ଷରତା ଓ ଷ୍ଟକ୍ ମାର୍କେଟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ମାଗଣା ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏବଂ ବ୍ୟାଙ୍କିଂ କ୍ଷେତ୍ର ବିଷୟରେ ପ୍ରଶିକ୍ଷିତ କରି ସେମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। 15 ଜୁଲାଇ 2026ରେ ଜାରି କରାଯାଇଥିବା ସରକାରୀ ବିଜ୍ଞପ୍ତି ଅନୁଯାୟୀ ବିକମ୍, ବିବିଏ, ବିଏମ୍ଏସ୍, ବିଏ ଅର୍ଥନୀତି ଏବଂ ବାଣିଜ୍ୟ, ଏମ୍ବିଏ ଏବଂ ଏମ୍କମ୍ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ମ୍ୟୁଚୁଆଲ ଫଣ୍ଡ ଉପରେ 30 ଘଣ୍ଟିଆ ବୃତ୍ତିଗତ ପ୍ରମାଣପତ୍ର ପାଠ୍ୟକ୍ରମ ଅଧ୍ୟୟନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଢେଙ୍କାନାଳ, ଜୟପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାଉରକେଲା ଏବଂ ସମ୍ବଲପୁର ଭଳି ପ୍ରମୁଖ ସହରଗୁଡ଼ିକରେ 100 କିଲୋମିଟର ପରିସୀମା ମଧ୍ୟରେ ଥିବା 97ଟି ମନୋନୀତ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ। ଓଡ଼ିଶାରେ ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କା ହେତୁ ସରକାର ଭଦ୍ରକ, ଯାଜପୁର, କେନ୍ଦୁଝର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ଦେବଗଡ଼ ସମେତ 7ଟି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ପରିବହନ ଓ ରାଜ୍ୟ ମନ୍ତ୍ରଣାଳୟ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ଏଥିରେ BS6 ମାନକଯୁକ୍ତ ଘରୋଇ ଗାଡ଼ିଗୁଡ଼ିକ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରର ବୈଧତାକୁ ବର୍ତ୍ତମାନର ଗୋଟିଏ ବର୍ଷରୁ ବୃଦ୍ଧି କରି 3 ବର୍ଷ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହା ସରକାରଙ୍କର ପ୍ରସ୍ତାବିତ PUCC 3.0ର ଅଂଶବିଶେଷ। 29 ଜୁଲାଇରେ ଲୋକସେବା ଭବନରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଓଡ଼ିଶାରେ ୟଙ୍ଗ ଆଷ୍ଟ୍ରୋନୋମର ଟ୍ୟାଲେଣ୍ଟ ସର୍ଚ୍ଚର 20ତମ ସଂସ୍କରଣର ଶୁଭାରମ୍ଭ କରାଯାଇଥିଲା। ଏହା ପଠାଣି ସାମନ୍ତ ପ୍ଲାନେଟୋରିୟମର ସହଯୋଗରେ ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ ହୋଇଥାଏ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାଗରିକମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ମୌସୁମୀ ଜନିତ କ୍ରମାଗତ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଜନସାଧାରଣମାନଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ମୁକାବିଲା ବ୍ୟବସ୍ଥା, ଦିନରାତି କାର୍ଯ୍ୟକ୍ଷମ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ତଦାରଖ ଏବଂ ସ୍ୱତନ୍ତ୍ର ପ୍ରଶାସନିକ ସହାୟତା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ନାମକ ଆନିମେଟେଡ୍ ଚଳଚ୍ଚିତ୍ରର ମୁକ୍ତିଲାଭକୁ ବନ୍ଦ କରିବା କିମ୍ବା ସେଥିରେ ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ସରକାର ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଦାଖଲ କରାଯାଇଥିବା ଏକ ଆବେଦନକୁ ଭାରତର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଲୋକସଭା ସାର୍ବଜନୀନ ପରୀକ୍ଷା ଅନୁଚିତ ଉପାୟ ପ୍ରତିରୋଧ ସଂଶୋଧନ ବିଲ୍ 2026କୁ ଧ୍ୱନିମତ ବା ଭଏସ୍ ଭୋଟ ମାଧ୍ୟମରେ ପାରିତ କରିଛି। ସାମ୍ପ୍ରତିକ ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ବନ୍ଧୀୟ ଅନିୟମିତତାକୁ ନେଇ ଦେଶବ୍ୟାପୀ ଜନସନ୍ତୋଷ ଓ ଛାତ୍ର ଆନ୍ଦୋଳନ ପରେ ପରୀକ୍ଷାଜନିତ ଜାଲିଆତି ରୋକିବା ପାଇଁ ଭାରତର ଆଇନଗତ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବା ଏହି ବିଲ୍ର ଲକ୍ଷ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ବିରୋଧରେ ଥିବା କୋଇଲା ବ୍ଲକ ଆବଣ୍ଟନ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ପରେ ଭାରତର ସୁପ୍ରିମକୋର୍ଟ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କର ବିରୋଧରେ ଫୌଜଦାରୀ ମାମଲା ବନ୍ଦ କରିଦେଇଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ଭି ମୋହନାଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠ ଆନୁଷ୍ଠାନିକ ଭାବରେ କୋଇଲା ଦୁର୍ନୀତି ମାମଲାକୁ ବନ୍ଦ କରିବା ପାଇଁ ସିବିଆଇର ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ୟୁକ୍ରେନୀୟ ସୈନ୍ୟବାହିନୀ ଏକ ସମନ୍ୱିତ ଦୂରଗାମୀ ଡ୍ରୋନ୍ ଅପରେସନ ସମୟରେ ରାତାରାତି ରୁଷିଆର ଦୁଇଟି ପ୍ରମୁଖ ତୈଳ ବିଶୋଧନାଗାରକୁ ସଫଳତା ସହ ଟାର୍ଗେଟ କରିଥିଲେ। ଗତିଶୀଳ ଗଭୀର ଆକ୍ରମଣଗୁଡ଼ିକ ପର୍ମ ଅଞ୍ଚଳର ଏକ ଲୁକୋଇଲ ବିଶୋଧନାଗାର ଏବଂ ରିଆଜାନରେ ଅନ୍ୟ ଏକ ପ୍ରମୁଖ ବିଶୋଧନାଗାର ଉପରେ ପଡ଼ିଥିଲା। ଜୋର୍ଡାନରେ ଥିବା ଆମେରିକୀୟ ସାମରିକ କେନ୍ଦ୍ରଗୁଡ଼ିକୁ ଲକ୍ଷ୍ୟ କରି ଇରାନର ହଠାତ୍ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ କଠୋର ଆକ୍ରମଣ କରିବାକୁ ସଂକଳ୍ପ ନେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ସେମାନଙ୍କୁ କଡ଼ା ମୁକାବିଲାର ସାମ୍ନା କରିବାକୁ ପଡ଼ିବ। ଦୀର୍ଘ ଦୂରତା ବିଶିଷ୍ଟ ଦୌଡ଼ାଳି ଗୁଲବୀର ସିଂ ଗ୍ଲାସ୍ଗୋରେ ପୁରୁଷ 10,000 ମିଟର ଫାଇନାଲରେ ଏକ ଐତିହାସିକ ରୌପ୍ୟ ପଦକ ଜିତିଛନ୍ତି। ଭାର ଉତ୍ତୋଳକ ହରଜିନ୍ଦର କୌର ମହିଳା 69 କିଲୋଗ୍ରାମ ବର୍ଗରେ ମୋଟ 227 କିଲୋଗ୍ରାମ ଓଜନ ଉଠାଇ ରୌପ୍ୟ ପଦକ ଜିତିଛନ୍ତି।